ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ ମୁଁ ଏନସିଓର କରିଦେଉଛି ଯେ ଏକ୍ଜାମ୍ ପାଇଁ ଆପଣମାନେ କିପରି ପ୍ରିପାରେସନ୍ କରିବେ। ତ ଆଜି ମୁଁ ଆପଣମାନଙ୍କୁ ଟିପ୍ସ ଦେଖେଇବି। ଓକେ, ତ କେଉଁ ପିଲାମାନଙ୍କୁ ଦେଖନ୍ତୁ, +2 ପିଲାମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତ ସେମାନଙ୍କୁ ମଧ୍ୟ ମୁଁ କହିଦେଉଛି, ତ ସେମାନେ ଏକ୍ଜାମ୍ ପାଇଁ କିପରି ପ୍ରିପାରେସନ୍ କରିବେ, ମୁଁ ବହୁତ ଗୁଡ଼ିଏ ଟିପ୍ସ ନେଇକି ଆସିଛି। ସେଇଭଳି +3 ପିଲାମାନଙ୍କ ପାଇଁ, ତାପରେ ବର୍ତ୍ତମାନ ଯେଉଁ ଦଶମ ବା 10 କ୍ଲାସ୍ରେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ସେ ପିଲାମାନଙ୍କୁ ମଧ୍ୟ ମୁଁ ଟିପ୍ସ ଦେବି। ତାପରେ +2 ଫାର୍ଷ୍ଟ ଇୟର୍ ପିଲାମାନେ, ଯେଉଁମାନଙ୍କର ବର୍ତ୍ତମାନ କ୍ୱାର୍ଟର ଏକ୍ଜାମ୍ ଚାଲିଛି ବା କେତେ ଗୁଡ଼ିଏ କଲେଜରେ ଯେଉଁ ଆନୁଆଲ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତ ସେ ପିଲାମାନଙ୍କୁ ମୁଁ ଟିପ୍ସ ଦେବା ପାଇଁ ଯାଉଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ତ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ ଏବଂ ଏଇ ଭିଡ଼ିଓକୁ ଫଟାଫଟ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ତ ନିଶ୍ଚିତ ଭାବରେ ଆମର ଯେଉଁ ଟିପ୍ସ ଗୁଡ଼ିକ ରହିଛି, ସେଇ ଟିପ୍ସ ଗୁଡ଼ିକ ବିଷୟରେ ମୁଁ ଆଲୋଚନା କରିବି। ତ ପ୍ରଥମ ଟିପ୍ସ ରହିଛି, ବିଚଳିତ ହୁଅନ୍ତୁ ନାହିଁ ପରୀକ୍ଷା ହଲ୍ରେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଏକ୍ଜାମ୍ ହଲ୍ରେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି, ତ ସେତେବେଳେ ବିଚଳିତ ହେବାର ନାହିଁ। ଆପଣ ଯେଉଁଭଳି ଭାବରେ ପ୍ରିପାରେସନ୍ କରିଛନ୍ତି, ତ ସେଇଭଳି ଭାବରେ କନଫିଡେଣ୍ଟଲି ଏକ୍ଜାମ୍ ହଲ୍ରେ ବସନ୍ତୁ। କୌଣସି ମାନେ ଡାଉଟ୍ରେ ରୁହନ୍ତୁ ନାହିଁ ବା କୌଣସି ବିଚଳିତ ଆପଣଙ୍କ ମନକୁ ବା ୱରିଡ୍ ହୁଅନ୍ତୁ ନାହିଁ। ଓକେ, ପୁରା ମାଇଣ୍ଡ ରିଲାକ୍ସରେ ବସନ୍ତୁ। ଓକେ, ତାପରେ ଦେଖନ୍ତୁ, ଯେତେବେଳେ ଏକ୍ଜାମିନର କ୍ୱଶ୍ଚେନ୍ ଦେଉଛନ୍ତି ବା ପରୀକ୍ଷା ହଲ୍ରେ ଆପଣଙ୍କୁ କ୍ୱଶ୍ଚେନ୍ ମିଳିଯାଉଛି, ତ ସେତେବେଳେ କ'ଣ କରିବେ ନା ଆପଣ ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତୁ। ଓକେ, ପ୍ରଶ୍ନକୁ ଭଲ ଭାବରେ କ'ଣ କରିବେ? ପଢ଼ନ୍ତୁ ଭଲ ଭାବରେ। ତାପରେ କ'ଣ କରିବେ? ପଢ଼ି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ ପ୍ରଶ୍ନ କ'ଣ ପଚରାଯାଇଛି, ମୋତେ କ'ଣ ଉତ୍ତର ଦେବା ପାଇଁ ପଡ଼ିବ। ତ ଏଇ ଜିନିଷଟା ଆପଣ ଭଲ ଭାବରେ ବୁଝିପାରିବେ। ତ ସେ ହେଉଛି ପ୍ରଶ୍ନ ଯେ ପ୍ରଶ୍ନ ଆମେ ଭଲ ଭାବରେ ପଢ଼ିବା ଏବଂ ତାର ଆନ୍ସର୍ କ'ଣ ଦେବା, ତାକୁ ଆମେ ଭଲ ଭାବରେ ବୁଝିବା ଏବଂ ପ୍ରଶ୍ନକୁ ଭଲ ଭାବରେ ବୁଝିବା। ସେକେଣ୍ଡ ପଏଣ୍ଟ ଗଲା। ତାପରେ ଦେଖନ୍ତୁ, ଯେଉଁ ପରୀକ୍ଷାରେ ଯେଉଁ ପ୍ରଶ୍ନର ଉତ୍ତର ଜଣା ନାହିଁ, ତାକୁ ଛାଡ଼ି ଅନ୍ୟ ପ୍ରଶ୍ନ ଉପରେ ଫୋକସ୍ କରନ୍ତୁ। ଏଇଟା ଠିକ୍ କଥା। ଦେଖନ୍ତୁ, ଆପଣଙ୍କୁ ସପୋଜ ଧର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଆସିଛି, ତା ଭିତରୁ 1 ନମ୍ବରର ପ୍ରଶ୍ନ ଆପଣଙ୍କୁ ଜଣା ନାହିଁ। ତ ଆପଣ କ'ଣ କରିବେ? ସେ 1 ନମ୍ବର ପ୍ରଶ୍ନ ଯଦି ଜଣା ନାହିଁ, ତାହେଲେ ତା ପାଇଁ ଅଧିକ ସମୟ ନଷ୍ଟ କରିବା ଅପେକ୍ଷା ଆପଣ କ'ଣ କରିବେ? ପ୍ରଥମ ପ୍ରଶ୍ନକୁ ଆପଣ ଛାଡ଼ନ୍ତୁ, ତାପରେ 2 ନମ୍ବର ପ୍ରଶ୍ନ ପାଖରୁ ଆପଣ ଲେଖିଯାଆନ୍ତୁ। ଓକେ, ତ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଯେତେବେଳେ ଏକ୍ଜାମ୍ ସରି, ମାନେ ଏକ୍ଜାମ୍ ଟାଇମ୍ ତ ଥିବ, ତ ଆପଣ ସବୁ ପ୍ରଶ୍ନ ଆଟେଣ୍ଡ କରିସାରିଲା ପରେ ଯେତେବେଳେ ଯେଉଁ ରେଷ୍ଟ ପ୍ରଶ୍ନ ଗୁଡ଼ିକ ରହିଛି ବା କ୍ୱଶ୍ଚେନ୍ ଗୁଡ଼ିକ ରହିଛି, ଆପଣ କ'ଣ କରିବେ ନା ତାକୁ ଆଉ ଥରେ ରିମାଇଣ୍ଡ କରିବେ, ତ ସେଇ ପ୍ରଶ୍ନର ଆନ୍ସର୍ ଆସୁଛି କି ନାହିଁ। ତ ଯଦି ଆନ୍ସର୍ ବି ଆସୁନାହିଁ, ତାହେଲେ ସେଇ ରିଲେଟେଡ଼୍ ଆପଣ ଅଲଗା ଆନ୍ସର୍ ମଧ୍ୟ ଲେଖିପାରିବେ। ଆନ୍ସର୍ ଲେଖନ୍ତୁ, କିନ୍ତୁ ଆନ୍ସର୍କୁ ସୁହାଇଲା ଭଳିଆ ଆପଣ ଆନ୍ସର୍ ଲେଖନ୍ତୁ, କିନ୍ତୁ ଅନ୍ୟ କୌଣସି ଆଜେବାଜେ କଥା ଲେଖନ୍ତୁ ନାହିଁ ବା ଅନନେସେସାରୀ କିଛି ଲେଖନ୍ତୁ ନାହିଁ। ଓକେ, ତ ପ୍ରଶ୍ନକୁ ଭଲ ଭାବରେ ବୁଝନ୍ତୁ, ଓକେ, ଏବଂ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଇଏ ହେଉଛି ପରୀକ୍ଷାରେ ଯେଉଁ ପ୍ରଶ୍ନର ଉତ୍ତର, ଯେଉଁ ପ୍ରଶ୍ନ ଜଣା ନାହିଁ ଆମକୁ, ତାକୁ ଆମେ ଛାଡ଼ିକି କ'ଣ କରିବା ନା ଯେଉଁ ପ୍ରଶ୍ନର ଉତ୍ତର ଆସୁଛି, ଆମେ ତାକୁ ପ୍ରଥମେ କଭରେଜ୍ କରିଯିବ। ଯଦି ଆପଣ ସେଇ ଗୋଟିଏ ପ୍ରଶ୍ନ ପାଇଁ ଯଦି ଅଧିକ ସମୟ ଆପଣ ଦେବେ, ତାହେଲେ ଆପଣଙ୍କର ଯେଉଁ ସପୋଜ ଧର 2 ଘଣ୍ଟା ଥିବ ବା 2.5 ଘଣ୍ଟା ବା 3 ଘଣ୍ଟା ଯଦି ଥିବ, ତାହେଲେ ଆପଣଙ୍କର ସମୟ ସୀମା ବହୁତ କମିଯିବ, ଯାହାଫଳରେ ଆପଣଙ୍କୁ MCQ ମାନେ ସର୍ଟ ଟାଇପ୍ କ୍ୱଶ୍ଚେନ୍ ଆଉ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ ଦୁଇଟି କ୍ୱଶ୍ଚେନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେଣୁ ଦୁଇ ପ୍ରକାର କ୍ୱଶ୍ଚେନ୍ ଆଟେଣ୍ଡ କରିବା ପାଇଁ ହେଲେ ଆପଣଙ୍କୁ ଟାଇମ୍ ସର୍ଟେଜ୍ ରହୁଛି। ତେଣୁ କ'ଣ କରିବେ ନା ଆପଣ ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ଆସୁଛି, ତାକୁ ପ୍ରଥମେ ଆଟେଣ୍ଡ କରିବେ। ତାପରେ 4 ନମ୍ବର ପଏଣ୍ଟ ଦେଖିବା। ପରୀକ୍ଷାରେ ସବୁବେଳେ ପଏଣ୍ଟ ଦେଇ ଉତ୍ତର ଲେଖନ୍ତୁ। ଦେଖନ୍ତୁ, ସପୋଜ ଧର ଆପଣଙ୍କର ଯେଉଁ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ ଆସିଯାଇଛି, ତ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ ଆସିଛି, ତ ଆପଣ ପ୍ରଥମେ କ'ଣ କରିବେ ନା ଇଣ୍ଟ୍ରୋଡକ୍ସନ୍ ଦେବେ। ଇଣ୍ଟ୍ରୋଡକ୍ସନ୍ କ'ଣ ନା ତା ଉପରେ କିଛି ଧାରଣା, ମାନେ ପୂର୍ବ କନସେପ୍ଟ ଗୁଡ଼ିକ ଲେଖିବେ, ତାର ଡାଟା ବିଷୟରେ କିଛି ଲେଖିବେ। ସପୋଜ ଧର କିଛି ଗୋଟେ କ୍ୱଶ୍ଚେନ୍ ପଡ଼ିଲା, ତ ତା ପୂର୍ବ କଥା କିଛି ଲେଖିବେ, ତାପରେ ସବଜେକ୍ଟ ବିଷୟରେ ବା ଯେଉଁ କ୍ୱଶ୍ଚେନ୍ର ଆନ୍ସର୍ ମାଗୁଛନ୍ତି, ତ ସେ ଆନ୍ସର୍କୁ ଆପଣ ଲେଖନ୍ତୁ ଡିଟେଲ୍ସ, କିନ୍ତୁ ପଏଣ୍ଟ ୱାଇଜ୍ ଲେଖନ୍ତୁ, ଯେମିତି I, 2I, 3I ବା 1, 2, 3 ଏମିତି ପଏଣ୍ଟ କରିକି ଦେଇପାରିବେ। ଓକେ, ବା ଷ୍ଟାର ଚିହ୍ନ କରିକି ଦିଅନ୍ତୁ। ଓକେ, ଷ୍ଟାର ଚିହ୍ନ କରିକି ଦିଅନ୍ତୁ। ଏଇଭଳି ପଏଣ୍ଟ କରିକି ଲେଖନ୍ତୁ। ତ ଯେତେବେଳେ ଆପଣଙ୍କର ଖାତା ଦେଖାଯିବ, ତ ସେତେବେଳେ ଯେଉଁ ଏକ୍ଜାମିନର ଖାତା ଦେଖୁଛନ୍ତି ବା ଯେଉଁ ଖାତା ଚେକ୍ କରାଯାଉଛି, ତ ସେ ଦେଖିବେ ଯେ ହଁ, ପିଲାଟି ଏଇ କ୍ୱଶ୍ଚେନ୍ ରିଲେଟେଡ଼୍ ସବୁ ପଏଣ୍ଟ ଗୁଡ଼ିକ ଲେଖିଛି। ତେଣୁ ତାଙ୍କୁ ବହୁତ ଖୁସି ଲାଗିବ ଏବଂ ମାର୍କ ମଧ୍ୟ ଆପଣଙ୍କୁ ଭଲ ମିଳିବ। ତାପରେ ନେକ୍ସଟ ଦେଖିବା, 5 ନମ୍ବର ପଏଣ୍ଟରେ ଦେଖନ୍ତୁ, ଏମ୍ଆଇଏଲ୍ ଓଡ଼ିଆରେ ଅଧିକ ସାହିତ୍ୟିକ ଭାଷା ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ଏମ୍ଆଇଏଲ୍ ଓଡ଼ିଆରେ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ ହେଉ ବା ସର୍ଟ ଟାଇପ୍ କଥା ଛାଡ଼ନ୍ତୁ, କିନ୍ତୁ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ରେ ଆପଣ ଯେତେବେଳେ କ୍ୱଶ୍ଚେନ୍ ଆନ୍ସର୍କୁ ଲେଖୁଛନ୍ତି, ତ ସେତେବେଳେ ସାହିତ୍ୟିକ ୱାର୍ଡ଼ ଟିକେ ୟୁଜ୍ କରନ୍ତୁ। କାହିଁକି ନା ସାହିତ୍ୟିକ ୱାର୍ଡ଼ ଲେଖିଲେ ନିଶ୍ଚିତ ଭାବରେ ଏମ୍ଆଇଏଲ୍ ଓଡ଼ିଆର ଯେଉଁ କ୍ୱଶ୍ଚେନ୍ ଆନ୍ସର୍ ସେତେ ସମୃଦ୍ଧ ହୋଇଥାଏ ଏବଂ ସେତେ ଭଲ ମଧ୍ୟ ହୋଇଥାଏ କ୍ୱଶ୍ଚେନ୍ର ଆନ୍ସର୍ ଏବଂ କ୍ୱଶ୍ଚେନ୍ ଆନ୍ସର୍ କଭରେଜ୍ ମଧ୍ୟ ଭଲ ଭାବରେ ହୋଇଥାଏ। ତ ଏମ୍ଆଇଏଲ୍ ଓଡ଼ିଆରେ ଯେତେବେଳେ ଆପଣ ସାହିତ୍ୟିକ ୱାର୍ଡ଼, ମ୍ୟାକ୍ସିମମ୍ ସାହିତ୍ୟିକ ୱାର୍ଡ଼ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କୁ ମାର୍କ ଅଧିକ ମିଳିବାରେ ସହାୟକ ହେବ। ତ ଇଏ ଥିଲା ପଞ୍ଚମ ପଏଣ୍ଟ। ତାପରେ ଷଷ୍ଠ ପଏଣ୍ଟରେ ଯଦି ଆମେ ଦେଖିବା, ଯେଉଁ ପ୍ରଶ୍ନର ଉତ୍ତର ଜଣା ନାହିଁ ତାକୁ ଶେଷକୁ ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଷଷ୍ଠ ପଏଣ୍ଟରେ କ'ଣ କୁହାଯାଉଛି? ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଛାଡ଼ି ଦେଇଥିଲୁ, ସେଇ ପ୍ରଶ୍ନ ଗୁଡ଼ିକୁ କ'ଣ କରିବା ନା ଶେଷରେ, ମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମକୁ ଜଣାଥିଲା ସେ ପ୍ରଶ୍ନର ଉତ୍ତର ଲେଖିସାରିଛୁ ଏବଂ ଶେଷରେ ଯେଉଁ ପ୍ରଶ୍ନ ବଳକା ଅଛି, ଦେଖିଲୁ, ଟାଇମ୍ ଚେକ୍ କରିବୁ କେତେ ଟାଇମ୍ ଅଛି ଏବଂ ଆମ ପାଖରେ କେତେ ଟାଇମ୍ ରେଷ୍ଟ ଅଛି। ତ ସେଇ ଟାଇମ୍ ଅନୁସାରେ ଆମେ କ'ଣ କରିବୁ ନା ଯେଉଁ ରେଷ୍ଟ କ୍ୱଶ୍ଚେନ୍ ଗୁଡ଼ିକୁ ତାକୁ ଆଉ ଥରେ ଆମେ ଆଟେଣ୍ଡ କରିବା ଏବଂ ଆଉ ଥରେ ରିମାଇଣ୍ଡ କରିବା। ସାୟଦ ଯଦି ସେଇ କ୍ୱଶ୍ଚେନ୍ର ଆନ୍ସର୍ ଯଦି ମନେ ପଡ଼ିଯାଉଛି, ତାହେଲେ ଆପଣ ଭଲ ଭାବରେ ତାକୁ ଲେଖନ୍ତୁ। ତ ଇଏ ଥିଲା ଷଷ୍ଠ ପଏଣ୍ଟ। ତାପରେ ସପ୍ତମ ପଏଣ୍ଟରେ ଦେଖିବା, ପରୀକ୍ଷା ଶେଷରେ ଭଲ ଭାବରେ ଖାତା ଚେକ୍ କରନ୍ତୁ। ଦେଖନ୍ତୁ, ସବୁ ପିଲାମାନେ ଏଇ ଗୋଟେ ଜିନିଷ ଭୁଲ କରନ୍ତି। ଦେଖନ୍ତୁ, ଆମେ କ'ଣ କରୁ ନା କ୍ୱଶ୍ଚେନ୍ ଆନ୍ସର୍ ଯଦି ଆମକୁ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ପଡ଼ିଛି, ସେ କ୍ୱଶ୍ଚେନ୍ ଆନ୍ସର୍ ଗୁଡ଼ିକ ଆମକୁ ଯଦି ଜଣାଅଛି, ତାହେଲେ ଆମେ ଅତି ଖୁସି ହେଇଯାଉ ଏବଂ ଖୁସି ହେଇଗଲା ପରେ ଖୁସିରେ ମଧ୍ୟ ବହୁତ ଭୁଲ କରିଥାଉ। ତେଣୁ ଏଇ ଖୁସିରୁ ବର୍ତ୍ତିବା ପାଇଁ ବା ଏଇ ଯେଉଁ ଖୁସିରେ ଯେଉଁ ଭୁଲ ସବୁ କରୁଛୁ, ସେଥିରୁ ବର୍ତ୍ତିବା ପାଇଁ ବା ସେଥିରୁ ତ୍ରାହି ପାଇବା ପାଇଁ ଆମେ କ'ଣ କରିବା ଦରକାର ନା ଭଲ ଭାବରେ ଖାତାକୁ ଆମେ ଚେକ୍ କରିବା। ଖାତାକୁ ଚେକ୍ କରିବା ଏବଂ ଯେଉଁଠି ଭୁଲ ଅଛି ଆମେ ଆଉ ଥରେ ତାକୁ କରେକ୍ସନ୍ ମଧ୍ୟ କରିପାରିବା, ଯେଉଁଟାକି ତୁମକୁ ବହୁତ ହେଲ୍ପ ହେବ, ଯେଉଁଟାକି ଅଧିକ ମାର୍କ ଆଣିବାରେ। ତାପରେ ନେକ୍ସଟ ଦେଖିବା। ଦେଖ, ଇଏ ଥିଲା ଆପଣଙ୍କର ଏକ୍ଜାମ୍ ହଲ୍ରେ କେଉଁଭଳି ଭାବରେ ଷ୍ଟେପ୍ ନେବେ ବା କେଉଁଭଳି ଭାବରେ ଆଟେଣ୍ଡ କରିବେ ଏକ୍ଜାମ୍ ହଲ୍ରେ, କେମିତି କ୍ୱଶ୍ଚେନ୍କୁ ଭଲ ଭାବରେ ପଢ଼ିବେ ଏବଂ କ୍ୱଶ୍ଚେନ୍ ଆନ୍ସର୍ ଲେଖିବେ। ତ ଇଏ ତା ଉପରେ ଗଲା। ତାପରେ ନେକ୍ସଟ ଦେଖିବା ପ୍ରିପାରେସନ୍ ଫର୍ ଏକ୍ଜାମ୍। ଆପଣ ଘରେ କେମିତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ତ ଦେଖ, ଏଠି ମୁଁ +2, +3, 10 କ୍ଲାସ୍ ସବୁ ବର୍ଗର ପିଲାମାନଙ୍କୁ କହୁଛି, ଯେଉଁମାନେ ମୋଟାମୋଟି ଭାବରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କୁ ମୁଁ କହୁଛି। ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କେମିତି କରିବେ, ମାତ୍ର ତିନୋଟି ପଏଣ୍ଟ ରହିଛି। ଏଇ ତିନୋଟି ପଏଣ୍ଟକୁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେବେ, ବହୁତ ଭଲ ଭାବରେ ଆପଣଙ୍କର ଏକ୍ଜାମ୍ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହୁଛି, ପ୍ରଥମେ MCQ question cover କରନ୍ତୁ। ଦେଖନ୍ତୁ, ଏମ୍ଆଇଏଲ୍ ଓଡ଼ିଆରେ ସପୋଜ ଧର ଆମର 10ଟି ଟପିକ୍ ରହିଛି। 10ଟି ଟପିକ୍କୁ ଆମେ କ'ଣ କରିବା? ଡିଭାଇଡ଼ କରିଦେବା। ଗୋଟିଏ ଦିନରେ ଆମେ ଗୋଟିଏ ଟପିକ୍ର, ସପୋଜ ଧର ଏମ୍ଆଇଏଲ୍ ଓଡ଼ିଆରେ 10ଟି ଟପିକ୍ ଅଛି। 10ଟି ଟପିକ୍କୁ ଆମେ କ'ଣ କରିବା? ସପୋଜ ଧର ଗୋଟିଏ ଦିନରେ ଆମେ କ'ଣ କରିବା? 10ଟି ଟପିକ୍ ଭିତରୁ ଗୋଟିଏ ଟପିକ୍ର ଅଧା MCQ question ଆମେ କଭରେଜ୍ କରିବା। ତାପରେ ନେକ୍ସଟ ଦିନ ଆଉ ଅଧା, ଆଉ ଯେଉଁ 50% MCQ question ଅଛି, ତାକୁ ମଧ୍ୟ ଆମେ କଭରେଜ୍ କରିବା। କଭରେଜ୍ କରିସାରିଲା ପରେ ସେ ଗୋଟିଏ ଟପିକ୍ର MCQ question କ'ଣ ହେଲା ନା କଭରେଜ୍ ହେଇଗଲା। ସେଇଭଳି ଏଇଭଳି ଏଇ ପ୍ରୋସେସ୍ରେ ଆମର 10ଟି ଟପିକ୍ର MCQ question ଆମେ ଭଲ ଭାବରେ କଭରେଜ୍ କରିଦେବା। କଭରେଜ୍ କରିସାରିଲା ପରେ କ'ଣ କରିବା? ଲଙ୍ଗ୍ କ୍ୱଶ୍ଚେନ୍ କେଉଁଟା ହୋଇଛି ଓ କେଉଁଟା ହେଉନାହିଁ, ହୋଇନାହିଁ, ତାକୁ ଆମେ ଭଲ ଭାବରେ ଚେକ୍ କରିବା। ଦେଖନ୍ତୁ, ଆପଣ ତ ଆଗରୁ ଭଲ ଭାବରେ ତ ପ୍ରିପାରେସନ୍ କରିଥିଲେ ନା, ତ ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ଆପଣଙ୍କର ହେଇଯାଇଛି, ଭଲ ଭାବରେ ପ୍ରାକ୍ଟିସ୍ ନେଇଛନ୍ତି, ତ ନିଶ୍ଚିତ ଭାବରେ ତାକୁ ଗୋଟେ ଖାତାରେ, ନୋଟ୍ ଖାତାରେ ସାଇଡ଼୍ କରିଦିଅନ୍ତୁ ଯେ ଗୋଟିଏ ଟପିକ୍ରେ ଏଇ ଲଙ୍ଗ୍ କ୍ୱଶ୍ଚେନ୍ ଗୁଡ଼ିକ ମୋର କଭରେଜ୍ ହେଇଯାଇଛି। ଏବଂ ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ଆପଣଙ୍କର କଭରେଜ୍ ହେଇନାହିଁ, ତାକୁ ସ୍ପେସିଆଲି ଫୋକସ୍ କରନ୍ତୁ। ଓକେ, ବାରମ୍ବାର ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଲଙ୍ଗ୍ କ୍ୱଶ୍ଚେନ୍ ମଧ୍ୟ କଭରେଜ୍ ହେଇଯିବ। ତାହେଲେ ଆମେ ଗୋଟିଏ ଦିନରେ 50% MCQ question coverage କରିବା, ମାନେ 2 ଦିନରେ ଗୋଟିଏ ଟପିକ୍ର MCQ question, ମାନେ ସର୍ଟ ଟାଇପ୍ କ୍ୱଶ୍ଚେନ୍ ଆମେ କଭରେଜ୍ କରିବା ଏବଂ ଲଙ୍ଗ୍ କ୍ୱଶ୍ଚେନ୍ ଗୁଡ଼ିକ ମଧ୍ୟ ଆମେ ଏଇ ପ୍ରୋସେସ୍ରେ କଲୁ।
ତାପରେ ଦେଖନ୍ତୁ, ଶେଷରେ ରହିଛି 10 ଥର ପୂର୍ବ ବର୍ଷ ପ୍ରଶ୍ନପତ୍ର ଉତ୍ତର ବାରମ୍ବାର ଲେଖନ୍ତୁ। ଯେଉଁ ଆମର 2012 ମସିହା ହେଉ, 11 ମସିହା ହେଉ, 10 ମସିହା ହେଉ, ତ ଆପଣ ସପୋଜ ଧର 2022ରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, 2022 ପୂର୍ବରୁ ଯେଉଁ ସବୁ କୋଶ୍ଚେନ୍, ପୂର୍ବ ବର୍ଷର କୋଶ୍ଚେନ୍ ସବୁ ରହିଛି, ତାକୁ କଲେକ୍ଟ କରନ୍ତୁ। ଏବଂ କଲେକ୍ଟ କରିସାରିକି ଆପଣ କ'ଣ କରିବେ ନା 10 ଥର ଆଟଲିଷ୍ଟ ମିନିମମ୍ ତ 10 ଥର ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଇଦର ରିଡ଼ିଂରେ ହେଉ ବା ରିଟିନ୍ରେ ହେଉ, ଆପଣ 10 ଥର ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅନ୍ତୁ। ବହୁତ ମାନେ ମାଇଣ୍ଡଫୁଲି ତାକୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ 90% ମାର୍କ ଏବଭ୍ ଆପଣଙ୍କର ଆସିବ। 90%, ମୁଁ ଆଜି ଆପଣଙ୍କୁ କହୁଛି, 90% ମାର୍କ ଆପଣ ନେଇକି ଯିବେ। ଏଥିରୁ ଆପଣଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। 90% ମାର୍କ ଆପଣଙ୍କ ପାଇଁ ଥୁଆ ହେଇକି ରହିଥିବ। ତେଣୁ ଏଇ ଭିଡ଼ିଓରେ ଯଦି କିଛି ବି ଆପଣଙ୍କୁ ଏକ୍ଜାମ୍ ରିଲେଟେଡ଼୍ ଯଦି କିଛି ଶିକ୍ଷା ମିଳୁଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆମର ଯେଉଁ ସାଇଟ୍ରେ ଯେଉଁ ସବସ୍କ୍ରାଇବ୍ର ବଟନ୍ ଅଛି, ତ କ'ଣ କରିବେ ନା ସେଠି ସବସ୍କ୍ରାଇବ୍ କରନ୍ତୁ। ସାଇଟ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଠି ମଧ୍ୟ କ୍ଲିକ୍ କରନ୍ତୁ। ଏଇ ରିଲେଟେଡ଼୍ ଆପଣଙ୍କୁ ଭିଡ଼ିଓ ମିଳିବ ଏବଂ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ର ସମସ୍ତ ଯେଉଁ ଏଜୁକେସନ୍ ରିଲେଟେଡ଼୍ ଯାହା ବି କିଛି ଆମର ଟପିକ୍ ରହିଛି, ତାକୁ ଆମେ ଲାଇଭ୍ କ୍ଲାସ୍ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ବୁଝାଉଛୁ। ତ ଆମ ଭିଡ଼ିଓ ସହିତ ଯୋଡ଼ି ରହିବା ପାଇଁ, ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଓକେ, ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much.